ଉଦୟନିଧିଙ୍କ ମୁଣ୍ଡ କାଟ କଲେ ମିଳିବ 10 କୋଟି ଟଙ୍କା ପୁରସ୍କାର। ହିନ୍ଦୁ ଧର୍ମକୁ ଡେଙ୍ଗୁ ମେଲେରିଆ ସହ ତୁଳନା କରିଥିଲେ ଉଦୟନିଧି। ତାଙ୍କୁ ମାରିବାକୁ ମୋ ଖଣ୍ଡା ପ୍ରସ୍ତୁତ ବୋଲି କହିଲେ ପରମହଂସ ଆଚାର୍ଯ୍ୟ। 10 କୋଟି ନ ପାଇଲେ ଅଧିକ ଦେବି, ଦରକାର ହେଲେ ନିଜେ ମାରିବି। ଏବେ ହିନ୍ଦୁ ସନାତନ ଧର୍ମର ସୁରକ୍ଷା ପାଇଁ ଆଗେଇ ଆସୁଛନ୍ତି ସାଧୁ ସନ୍ଥମାନେ। ଏମିତିକି ନିଜ ଜୀବନକୁ ବାଜି ଲଗାଇବାକୁ ବି ପଛେଇ ଯାଉନାହାନ୍ତି ସାଧୁ ସନ୍ଥ। ଦେଶର ଆଉ ଧର୍ମର ସୁରକ୍ଷା ପାଇଁ ପ୍ରସ୍ତୁତ ରହିଛନ୍ତି ପରମହଂସ ଆଚାର୍ଯ୍ୟ। ଆଉ ହିନ୍ଦୁ ଧର୍ମ ବିରୋଧରେ ବୟାନ ଦେଇଥିବା ନେତାଙ୍କର ମୁଣ୍ଡ କାଟ କରିବା ପାଇଁ ଘୋଷଣା କରିଛନ୍ତି ପୁରସ୍କାର। ଉଦୟନିଧିଙ୍କ ମୁଣ୍ଡ କାଟ କଲେ 10 କୋଟି ଟଙ୍କା ଦେବି, ଏହି ପୁରସ୍କାର ରାଶି ଘୋଷଣା କରିଛନ୍ତି ଅଯୋଧ୍ୟାର ସନ୍ଥ ପରମହଂସ ଆଚାର୍ଯ୍ୟ। ସନାତନ ଧର୍ମ ଉପରେ ତାମିଲନାଡୁ ସରକାରଙ୍କ ମନ୍ତ୍ରୀ ଉଦୟନିଧି ଷ୍ଟାଲିନ ଦେଇଥିବା ବିବାଦୀୟ ବୟାନକୁ ନେଇ ବିଭିନ୍ନ ମହଲରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ଏହାକୁ କଡ଼ା ବିରୋଧ କରି ସନ୍ଥ ପରମହଂସ ଉଦୟନିଧିଙ୍କ ମୁଣ୍ଡ କାଟ ପାଇଁ ପୁରସ୍କାର ରାଶି ଘୋଷଣା କରିଛନ୍ତି। ଏବେ ସନ୍ଥ ପୁଣି ଥରେ ଦୋହରାଇଛନ୍ତି ଯେ ଯଦି 10 କୋଟି ଟଙ୍କା ଉଦୟନିଧିଙ୍କ ମୁଣ୍ଡ କାଟିବା ପାଇଁ ପର୍ଯ୍ୟାପ୍ତ ନୁହେଁ, ତେବେ ମୁଁ ପୁରସ୍କାର ରାଶି ବଢ଼ାଇ ଦେବି। ସେ କହିଛନ୍ତି କି ଦେଶର ଯାହା ବି ବିକାଶ ହୋଇଛି, ତାହା ସନାତନ ଧର୍ମ କାରଣରୁ ହୋଇଛି। ଉଦୟନିଧି ଷ୍ଟାଲିନ ନିଜେ ବୟାନରେ ଦେଶର 100 କୋଟି ଲୋକଙ୍କ ଭାବନାକୁ ଆଘାତ ଦେଇଛନ୍ତି। ସେ ନିଜ ବୟାନ ପାଇଁ କ୍ଷମା ମାଗିବା ଉଚିତ। ପୁଣି ପରମହଂସ ଆଚାର୍ଯ୍ୟ କହିଛନ୍ତି, ସନାତନ ଧର୍ମର କୌଣସି ଅନ୍ତ ନାହିଁ, ତେଣୁ ଏହାକୁ କେହି ନଷ୍ଟ କରିପାରିବେ ନାହିଁ। ଯେ ବି ସନାତନକୁ ଧ୍ୱଂସ କରିବାକୁ ଚେଷ୍ଟା କରିବ, ତାର ଅନ୍ତ ନିଶ୍ଚିତ। ଆଉ ଯଦି କେହି ଉଦୟନିଧିଙ୍କ ମୁଣ୍ଡ କାଟିପାରିବେ ନାହିଁ, ତେବେ ମୁଁ ନିଜେ ତାଙ୍କର ମୁଣ୍ଡ କାଟିଦେବି। ଏଥିପାଇଁ ମୋର ଖଣ୍ଡା ପ୍ରସ୍ତୁତ ଅଛି ଏବଂ ମୁଁ ସେଟାକୁ ଯାଉଛି। ତାମିଲନାଡୁର ଯୁବ କଲ୍ୟାଣ ଓ କ୍ରୀଡ଼ା ବିକାଶ ମନ୍ତ୍ରୀ ଉଦୟନିଧି ଷ୍ଟାଲିନ ଏକ କାର୍ଯ୍ୟକ୍ରମରେ ସନାତନ ଧର୍ମକୁ ଡେଙ୍ଗୁ ମେଲେରିଆ ସହ ତୁଳନା କରିଥିଲେ ଓ ଉଦୟନିଧି କହିଥିଲେ ଯେ ସନାତନକୁ କେବଳ ବିରୋଧ କରାଯିବା ଉଚିତ ନୁହେଁ, ବରଂ ଏହାକୁ ସମାପ୍ତ କରିଦେବା ହିଁ ଦରକାର। ସନାତନ ଧର୍ମ ସାମାଜିକ ନ୍ୟାୟ ଏବଂ ସମାନତାର ବିରୋଧୀ ଓ କିଛି ଜିନିଷକୁ ବିରୋଧ କରାଯାଇପାରିବ ନାହିଁ, ତାହାକୁ ଶେଷ କରିଦେବା ହିଁ ଉଚିତ। ଆମେ ଡେଙ୍ଗୁ ମେଲେରିଆ କିମ୍ବା କରୋନାକୁ ବିରୋଧ କରିବା ନାହିଁ, ଏହାକୁ ଆମକୁ ଶେଷ କରିବାକୁ ହେବ। ଏଭଳି ସନାତନ ଧର୍ମକୁ ମଧ୍ୟ ଆମକୁ ଶେଷ କରିବାକୁ ପଡ଼ିବ।